ସାଧାରଣ ଲୋକଙ୍କୁ ଭୁଆଁ ବୁଲାଉଛି ଏମ୍ଆଇ କେୟାର। ସିଧାସଳଖ ଭାବେ କହିପାରିବା, ଯେତେବେଳେ ଆପଣ ଏମ୍ଆଇ ମୋବାଇଲର କୌଣସି ମୋବାଇଲ ଆପଣ କିଣୁଛନ୍ତି, ସେତେବେଳେ ଏମ୍ଆଇ ମୋବାଇଲଟି ଖରାପ ହେଉଛି, ଆପଣ ଆସିବେ କୋଉଠି? କେୟାରକୁ ଦେଖିବା ପାଇଁ, କେୟାରରେ ଆପଣଙ୍କର ମୋବାଇଲ ରିପେୟାର କରିବାକୁ ଆସିବେ। କିନ୍ତୁ ଆପଣ ଯେତେବେଳେ ଆସୁଛନ୍ତି, ଏମ୍ଆଇ କେୟାରକୁ ଆସୁଛନ୍ତି, କେୟାରର ଯେଉଁ ଡିଷ୍ଟ୍ରିବ୍ୟୁଟର୍ସ ଲୋକମାନେ ରହୁଛନ୍ତି ବା ଡିଷ୍ଟ୍ରିବ୍ୟୁଟର ଷ୍ଟାଫ୍ ମାନେ ରହୁଛନ୍ତି, ସେମାନେ ଆପଣଙ୍କୁ ଏକ୍ସଟେଣ୍ଡ ୱାରେଣ୍ଟି କହିବା ପାଇଁ ବାଧ୍ୟ କରାଉଛନ୍ତି ଏବଂ ପ୍ରଲୋଭନ ଦେଖାଉଛନ୍ତି। ଯଦି ଆପଣଙ୍କର ମୋବାଇଲ ଖରାପ ହେଉଛି, ଆଗାମୀ ବର୍ଷ ପାଇଁ ଯଦି ଖରାପ ହେଉଛି, ତାହେଲେ କେୟାର ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବ ଏବଂ କେୟାର ଆପଣଙ୍କ ମୋବାଇଲ ସଜାଡ଼ି ଦେବ। ଏହି ଲୋଭରେ ଅନେକ ଯୁବକ ଆପଣ ଏକ୍ସଟେଣ୍ଡ ୱାରେଣ୍ଟି କରିଥାନ୍ତି ଏବଂ ଆଶା ଥାଏ ଯଦି ଆପଣଙ୍କ ମୋବାଇଲ ଖରାପ ହୁଏ ତାହେଲେ ଆପଣଙ୍କ ମୋବାଇଲ କେୟାରରେ ସମାଧାନ ହେବ। କିନ୍ତୁ ଯେତେବେଳେ ସମ୍ପୃକ୍ତ ଯୁବକ ଯିଏ ରହିଛନ୍ତି ଆମ ସହିତ, ସମ୍ପୃକ୍ତ ଯୁବକ ମୋବାଇଲ କିଣିଥିଲେ, ମୋବାଇଲ ଖରାପ ହୋଇଥିଲା ଏବଂ ଆସିଥିଲେ କେୟାରକୁ, କେୟାରରେ ମୋବାଇଲ ରିପେୟାର କରିବାକୁ ଆସିଥିଲେ ଏବଂ ରିପେୟାର କରିବା ବଦଳରେ ଟଙ୍କା ଦେଇ ରିପେୟାର କଲେ ଏବଂ ତାପରେ ପରେ କେୟାରର ଯେଉଁମାନେ ଡିଷ୍ଟ୍ରିବ୍ୟୁସନ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ବିକ୍ରି ଏକ୍ସଟେଣ୍ଡ ୱାରେଣ୍ଟି ବିକ୍ରି କରୁଛନ୍ତି, ସେମାନେ ତାଙ୍କୁ ପ୍ରଲୋଭନ କରାଇଥିଲେ ଯେ 599 ଟଙ୍କା ଦିଅନ୍ତୁ ଏବଂ ଆଉ ଏକ ବର୍ଷ ଏକ୍ସଟେଣ୍ଡ ୱାରେଣ୍ଟି ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ମୋବାଇଲ ଆଗାମୀ ବର୍ଷ ପାଇଁ ଯଦି କିଛି ଖରାପ ହୁଏ ତାହେଲେ ଆପଣମାନେ ଇଏ ଫ୍ରି ଅଫ୍ କଷ୍ଟରେ ଆପଣ ମୋବାଇଲ ସଜାଡ଼ି ପାରେ। କିନ୍ତୁ ଯେତେବେଳେ ମୋବାଇଲ ଖରାପ ହେଉଛି ଏବଂ କେୟାରକୁ ଆସୁଛନ୍ତି, କେୟାରରେ କିନ୍ତୁ କୌଣସି ଅଧିକାରୀ ବା କେୟାରର କୌଣସି ଷ୍ଟାଫ୍ ଆପଣ ସେ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଆଉ ଘଟଣା ଯାଇ ପହଞ୍ଚିଛି ଶହୀଦନଗର ଥାନାରେ।
ଶହୀଦନଗରରୁ ନେଇଥିଲି ମୋବାଇଲଟା। ଆକ୍ଚୁଆଲି କେୟାରରୁ ମୋବାଇଲଟା ୱାରେଣ୍ଟି କରିଥିଲି। ସେ ମୋବାଇଲ ପ୍ରଥମେ ଡିସପ୍ଲେଟା ଖରାପ ଥିଲା। ଡିସପ୍ଲେ ଖରାପ ଥିଲା ପରେ ସେ ଡିସପ୍ଲେଟା ସେଇ ଶହୀଦନଗରରେ ସେ ସଜାଡ଼ିଥିଲି। ସେତେବେଳେ ମୋର ଆକ୍ଚୁଆଲି ମୋବାଇଲର ୱାରେଣ୍ଟି ଥିଲା, ସେଇଥିରେ ସେ କହିଲେ ଏଇଥିରେ ହେଇପାରିବନି, ତ ମୁଁ କ୍ୟାସ୍ ଦେଇକି ସେ କରିଥିଲି। ତ କଲା ପରେ ସେ କହିଲେ ଆପଣ ଆଉ ଗୋଟେ ବର୍ଷଟେ ୱାରେଣ୍ଟି କରିଦିଅନ୍ତୁ, ମୋବାଇଲ ଡିସପ୍ଲେ ଉପରେ କିଛି ବି ଆଉଥରେ ବି କିଛି ଏଫର୍ଟ ଆସିଲା, କିଛି ବି ଆସିଲା କି ସାଇଡ଼୍ ପଛରେ ବି କିଛି ବି କ୍ୟାମେରା ବଗେରା କିଛି ପ୍ରୋବ୍ଲେମ୍ ଆସିଲା, ତ ଆପଣ ଏଇଟା ଫ୍ରି ଅଫ୍ କଷ୍ଟରେ କରିପାରିବେ, ଆଉ ଯେଉଁ ଆମାଉଣ୍ଟଟା ଦେଉଛନ୍ତି ସେ ଆମାଉଣ୍ଟଟା ଦେବାକୁ ପଡ଼ିବନି। ତ ମୁଁ ସେଇଟା କଲି। ମୁଁ କଲା ପରେ ଏବେ ଯେହେତୁ ଫେର ମୋର ଡିସପ୍ଲେଟା ଫେର ଗାର ଗାର ହେଇକି ପ୍ରୋବ୍ଲେମ୍ ଆସିଲା, ତ ମୁଁ 2 ମାସ ତଳେ ଦେଇଥିଲି। ସେ କହିଲେ ଆପଣଙ୍କର ସେ ୱାରେଣ୍ଟିଟା ଏବେ କାମ ଏବେ ଆସି ହେଇନି, ଦେଢ଼ ମାସ ପରେ ଆପଣ ଆଉଥରେ ବି ସେ ମୋବାଇଲ ରେଡ଼ମି 13C, ଏଇଟା ନୁହଁ, ରେଡ଼ମି 13C, ସେ ମୁଁ କେୟାରକୁ ଦେଲି। କେୟାରକୁ ନେଇକି ଦେଲା ପରେ ସେ କହିଲେ ଯେ ଆପଣଙ୍କର ଏବେ ଯେହେତୁ ଏବେ ୱାରେଣ୍ଟିଟା ହେଇନି, ଆଉ ଦେଢ଼ ମାସ ଅଛି। ତ ଦେଢ଼ ମାସ ପରେ ମୁଁ ଫେରେ କଷ୍ଟମର କେୟାରକୁ କଲ୍ କଲି। ତାଙ୍କର ଯେଉଁ ପ୍ରୋସେସ୍ ଥିଲା, ସେ କଲ୍ କଲା ପରେ ସେ କହିଲେ ନା ଯାହା ବି ମାନେ ତାଙ୍କ ପ୍ରୋସେସ୍ ଅଛି ସେ କଲେ। କଲା ପରେ ସେ ଫେରେ ସେ ଶହୀଦନଗର ବି ଆଡ୍ରେସଟା ଦେଲେ। ଆଡ୍ରେସ୍ ଅନୁସାରେ ସେ ମେଲ୍ଟା ତାଙ୍କୁ ପଠେଇଲେ। ସିଏ ବି ମୋତେ କେୟାର ବାଲା କଲ୍ କଲେ, କହିଲେ ଆପଣ ମୋବାଇଲଟା ବି ନେଇକି ଆସନ୍ତୁ, ନେଲା ଆଣିଲା ପରେ ଆମେ ସେଟା କରିଦେବୁ, ଠିକ୍ କରିଦେବୁ। ତାପରେ ସେ ମୋବାଇଲଟା ତାଙ୍କୁ ନେଇକି ଦେଲି। ଦେଲା ପରେ ସେ ବି ମୋତେ ପେପରରେ ଗୋଟେ ଦେଲେ। ସେ ମୋବାଇଲ ତାଙ୍କ ପାଖରେ ଗୋଟେ ରହିଲା, ମୋ ପାଖରେ ରହିଲା। ତ ମୁଁ ଫେର ଗୋଟେ ଦିନ 2 ଦିନ ପାଖାପାଖିରେ ମୋତେ ଫେର ଫୋନ୍ କରିକି କହୁଛନ୍ତି ଯେ ଆପଣ ମୋବାଇଲଟା ହେଇପାରିବନି, ଆଉ ଆପଣ ମୋବାଇଲଟା ନେଇଯାଆନ୍ତୁ, ଯେହେତୁ ଡ୍ୟାମେଜ୍ ଆସୁଛି।
ଆପଣ ତାଙ୍କୁ ୱାରେଣ୍ଟି କିନ୍ତୁ କରିଛନ୍ତି, ଏକ୍ସଟେଣ୍ଡ ୱାରେଣ୍ଟି ବି କରିଛନ୍ତି।
କରିଛନ୍ତି, ହଁ, ୱାରେଣ୍ଟି ଡ୍ୟାମେଜ୍ ଅଛି, ହଁ, ଡ୍ୟାମେଜ୍ ଏକ୍ସଟେଣ୍ଡ ୱାରେଣ୍ଟି ବି କରୁଛି, ସେ ବି ଅଛି, ମୋ ପାଖରେ ରିପୋର୍ଟ ବି ଅଛି। ତ ମୁଁ ତାପରେ ମୋତେ କହିଲେ ମୋବାଇଲଟା ନେଇଯାଆନ୍ତୁ, ଏଇଟା ହେଇପାରିବନି। ମୁଁ କହିଲି କାହିଁ ହେଇପାରିବନି? ମୁଁ କହିଲି ଆଉ ନହେଲେ ମୁଁ ଯାଉଛି ଆପଣଙ୍କ କେୟାରକୁ, କେୟାରକୁ ଗଲା ପରେ କଥାବାର୍ତ୍ତା। ସେ କହିଲେ ଯେ ଆପଣଙ୍କ ଏଇଆ ଏଇଆ ଅଛି, ଏଇଆ ହେବନି। ମୁଁ କହିଲି ଏଇଟା 2 ମାସ ଆଗୁଆ କହିପାରିଥାନ୍ତେ, ମୋତେ 2 ମାସ ହେଲା ଦୌଡ଼ଉଛନ୍ତି, ତାପରେ ଫେର ଏବେ କହୁଛନ୍ତି ହେଇପାରିବନି। ଥାନାକୁ ଆସିଥିଲି, କାଲି ଏଫଆଇଆର୍ ଲେଖିଥିଲି। ସେ ତାଙ୍କ ସହିତ କଥା ହେଇଥିଲେ, କହିଲେ କାଲି 10:30 ବେଳକୁ ଆପଣ ଥାନାକୁ ଆସିବେ ବୋଲି। ତାଙ୍କୁ ବି ଡାକିଛନ୍ତି କେୟାର ବାଲା।
ସମାଧାନ ତ ସେ ଡିସକାଉଣ୍ଟ କରିବେ କହୁଛନ୍ତି, ଆଉ ଯାହା ଆମାଉଣ୍ଟ ଆସିବ ସେ ଡିସକାଉଣ୍ଟ କରିବେ। ଆଉ
ଆପଣ କାହିଁ ଆଜି ପୋଲିସ ଡାକିଥିଲା?
ପୋଲିସ କମ୍ପ୍ଲେନ୍ ତ ସିଏ ଡାକିଥିବେ, କ'ଣ ଆମେ କ'ଣ କହିବୁ?
ଆପଣ କାହିଁ ପୋଲିସ ଡାକିଥିଲେ?
ଆପଣ ସାର୍ ଡାକିଥିଲେ, କହିଲେ ସେ ଡାକୁଛନ୍ତି କ'ଣ ଆସ, ତାଙ୍କର କ'ଣ ଡିସକାଉଣ୍ଟ।
ପୋଲିସ ଫୋନ କରିଥିଲା ନା ବାବୁ ଫୋନ କରିଥିଲା?
ବାବୁ ଫୋନ୍ କରିଥିଲେ।
ନାଇଁ, ପୋଲିସ ନାଇଁ, ପୋଲିସ ତାଙ୍କ।
ଏ ବାବୁଙ୍କୁ ଫୋନ୍ରୁ କରିଥିବେ କି କାହା ନମ୍ବର ମୁଁ ଜାଣିନି, ତାଙ୍କର ହେଇଥିବ, ମୁଁ ଜାଣିନି, ନମ୍ବର ଜାଣିନି କାହା ନମ୍ବର।
କ'ଣ କଥା ପୋଲିସ କହିଲା?
ନାଇଁ, ଏବେ ତ ଡିସକାଉଣ୍ଟ ପାଇଁ କହିଲେ, ଆଉ ସେତିକି। ଆଉ ନିଅ, କେତେ ପଇସା ଆସୁଛି ତାଙ୍କର ଏଇଟା ତ ନାହିଁ, ଚલો।
ଯେଉଁଭଳି ସୂଚନା ପାଉଥିଲେ ଯେ ସମ୍ପୃକ୍ତ ଯୁବକ ଯିଏ ଠକାମିର ଶିକାର ହୋଇଛନ୍ତି ଏବଂ ଏମ୍ଆଇ କେୟାର ଯାହାଙ୍କୁ ଠକିଛି, ଯେଉଁଭଳି ସୂଚନା ଦେଉଥିଲେ, ତାଙ୍କୁ 2 ମାସ ପାଖାପାଖି ଦୌଡ଼ିବାକୁ ପଡ଼ିଛି କେୟାରକୁ ଏବଂ 2 ମାସ ପରେ ଯେତେବେଳେ ଆପଣଙ୍କ ୱାରେଣ୍ଟି ସରିଯାଇଛି ବା ୱାରେଣ୍ଟି ଆଉ ଥରେ ଆରମ୍ଭ ହୋଇଛି, ଏକ୍ସଟେଣ୍ଡ ୱାରେଣ୍ଟି ଯେତେବେଳେ କରିସାରିଛନ୍ତି, ତାପରେ ପରେ ସମ୍ପୃକ୍ତ ମୋବାଇଲ ଦୋକାନୀ ବା ସମ୍ପୃକ୍ତ କେୟାର ଯୁବକଙ୍କୁ ହେଇପାରିବନି ମୋବାଇଲ କହି ଫେରାଇ ଦେଇଛି। ଏବଂ ଯେଉଁଭଳି ଭାବେ ଯୁବକ ଆସି ଥାନାର ଦ୍ୱାରସ୍ଥ ହେଇଛନ୍ତି, ଅପରପକ୍ଷେ ଏମ୍ଆଇ କେୟାରର ଯିଏ ଯୁବକ ରହିଛନ୍ତି ବା ଯିଏ ମ୍ୟାନେଜର ରହିଛନ୍ତି, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି ଯେ ଯଦି ମୋବାଇଲ କୌଣସି ଖରାପ ହୁଏ ତାହେଲେ ସେଥିପାଇଁ ଦାୟୀ ରହିବ ନାହିଁ। ଯଦି ଏପଟେ ଅନ୍ୟପଟେ ପୋଲିସ ମଧ୍ୟ କହୁଛି, ଯଦି ଆପଣଙ୍କର ରିପେୟାର ପାଇଁ ଆପଣ ଟଙ୍କା ଚାର୍ଜେସ୍ କରୁଛନ୍ତି, ତାହେଲେ ଲୋକଙ୍କୁ କାହିଁକି ଭୁଆଁ ବୁଲେଇ ଏକ୍ସଟେଣ୍ଡ ୱାରେଣ୍ଟି କରାଉଛନ୍ତି, ଏ କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ଏ ଦିଗରେ ତଦନ୍ତ ତ ପରେ ହେବ, ପୋଲିସର ତଦନ୍ତ ଯାହା କହିବ ତାହା ତ ସାମ୍ନାକୁ ଆସିବ। କିନ୍ତୁ ସବୁଠାରୁ ବଡ଼ କଥା, ଆପଣ ଯଦି ଏକ୍ସଟେଣ୍ଡ ୱାରେଣ୍ଟି କରୁଛନ୍ତି ତାହେଲେ ସାବଧାନ ହୁଅନ୍ତୁ ଏବଂ ସିଧାସଳଖ ଲିଖିତ ଭାବେ ଲେଖିକିରି ନିଅନ୍ତୁ ଯେ କେଉଁ ପାର୍ଟସ ପାଇଁ ଆପଣଙ୍କୁ ଦେୟ ଦେବାକୁ ପଡ଼ିବ ନାହିଁ। ଏ କଥା ସିଧାସଳଖ ଭାବେ ବୁଝି ନିଅନ୍ତୁ ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣଙ୍କୁ କେୟାର ଏଇଭଳି ଅସୁବିଧା ସମ୍ମୁଖୀନ ହୁଅନ୍ତି, ତାହେଲେ ନିକଟସ୍ଥ ଥାନାରେ ମଧ୍ୟ ଅଭିଯୋଗ କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।